Hello students, this is Trupti Padhi. Welcome back to our channel Plus 2 Science Tutorial. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ପିଲେ ନା ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗେମେଟୋଫାଇଟ୍, କେମିତି ଆମର ଫିମେଲ୍ ଗେମେଟୋଫାଇଟ୍ ଡେଭଲପ୍ ହେଇଛି। ଯେମିତିକି ଦେଖ ପିଲେ, ପୁରା ଫାଷ୍ଟ ଆମର ଟପିକ୍ର ନା କ'ଣ ନା sexual reproduction in flowering plant, ଯେଉଁଟାକି ଆମର ଏଞ୍ଜିଓସ୍ପର୍ମ କେସ୍ରେ କେମିତି ଆମର ସେକ୍ସୁଆଲ ରିପ୍ରଡକ୍ସନ୍ ହେଉଛି। ତାର ବି ଆମେ କ'ଣ ସର୍ଟ ଇଏ ଗୁଡ଼ାକ ବନେଇ ଦେଇଥିଲେ ନା ଫାଷ୍ଟ ଆମେ କ'ଣ ଦେଖିଥିଲେ ଫ୍ଲାୱାରର ଷ୍ଟ୍ରକ୍ଚର, କ'ଣ ସବୁ ଫୁଲର ଷ୍ଟ୍ରକ୍ଚର ରହୁଛି। ଯେମିତିକି ବେସିକାଲି ଫୋର୍ ପାର୍ଟ ଥିଲା, କେଲିକ୍ସ, କୋରୋଲା, ଏଣ୍ଡ୍ରୋସିୟମ, ଗାଇନୋସିୟମ। ବୁଝା ପଡୁଛି ନା? ମେଲ୍ କୋଉଟା ଆମର ଏଣ୍ଡ୍ରୋସିୟମ, ଗାଇନୋସିୟମ କ'ଣ ଆମର ନା ଫିମେଲ। ବୁଝା ପଡ଼ିଲା ପିଲେ ମୁଁ କ'ଣ ବୋଲି କହିଲି ନା ଯେତେବେଳେ ଫର୍ଟିଲାଇଜେସନ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ମେଲ୍ ଗେମେଟ୍ ତିଆରି ହେବାର ଅଛି, ତାପରେ ଫିମେଲ ଗେମେଟ୍ ତିଆରି ହେବାର ଅଛି, ହେଲେ ଯାଇକି ଫ୍ୟୁଜନ ହବ। ତ କ'ଣ ପଢିଥିଲେ ନା development of male gametophyte. Male gametophyte ମାନେ କ'ଣ ପିଲେ ମୋର ପଲେନ୍ ଗ୍ରେନ୍। କେମିତି ଆମର ପଲେନ୍ ଗ୍ରେନ୍ ଫର୍ମେସନ ହଉଥିଲା ଆଉ କେମିତି ଆମର ଏମ୍ବ୍ରିଓସେକ୍, ଏମ୍ବ୍ରିଓସେକ୍ ମାନେ ଫିମେଲ ଗେମେଟୋଫାଇଟ୍ କେମିତି ତମର ଫର୍ମେସନ ହଉଥିଲା ତା ବିଷୟରେ ଆମେ ଦେଖିଲେ। ତ ଆଜିର ଟପିକ ହଉଛି ପିଲା ଆମର ପଲିନେସନ। ତ ଆଜି ଆମେ କ'ଣ ଦେଖିବା? ପଲିନେସନ କ'ଣ ଦେଖିବା। ପଲିନେସନ ହେଲା କ'ଣ ପିଲେ? ପଲିନେସନ କୁହ, ତମେ ନିଜେ ଭାବ। ଏବେ ମେଲ୍ ତିଆରି ହେଇଗଲା, ଫିମେଲ ବି ଆମର ଡେଭଲପ ହେଇଗଲା। ଏବେ କ'ଣ ହବାର ଅଛି? ଫ୍ୟୁଜନ ପାଇଁ ମେଲଟା ଫିମେଲ ପାଖକୁ ଟ୍ରାନ୍ସଫର ହବାର ଅଛି। କ'ଣ ହବାର ଅଛି? ଟ୍ରାନ୍ସଫର ହବାର ଅଛି। ତ ସେ ଯୋଉ ଟ୍ରାନ୍ସଫର ପ୍ରୋସେସକୁ ଆମେ ପଲିନେସନ ବୋଲି କହୁଛେ। ଯେମିତିକି ଦେଖ, ମୁଁ ଫାର୍ଷ୍ଟ ଡାଇଗ୍ରାମ ବନେଇ ଦଉଛି। ଏବେ ଇଏ ହଉଛି ପିଲେ ମୋର ମେଲ୍ ପାର୍ଟ। ମେଲ୍ ପାର୍ଟକୁ ଆମେ କ'ଣ ବୋଲି କହୁଥିଲେ? ଷ୍ଟାମେନ୍ ବୋଲି କହୁଥିଲେ। ତ ଇଏ ହଉଛି ମୋର ଷ୍ଟାମେନ୍, ବୁଝା ପଡ଼ିଲା? ତ ଏକ୍ଜାକ୍ଟଲି ମୁଁ ଗୋଟେ କାର୍ପେଲକୁ ନେଇଯିବି। ଦେଖ, ଇଏ ହଉଛି ମୋର କ'ଣ କାର୍ପେଲ ବା ପିଷ୍ଟିଲ। ମୁଁ ଖାଲି କାର୍ପେଲ ଲେଖୁଛି। ଇଏ ମୋର କାର୍ପେଲ ବା ପିଷ୍ଟିଲ। ତ ପିଲେ ଉପର ପାର୍ଟକୁ ଆମେ କ'ଣ ବୋଲି କହୁଥିଲେ? ଷ୍ଟିଗ୍ମା। ମଝିଟା ହଉଛି ମୋର ଷ୍ଟାଇଲ, ତଳଟା ହଉଛି ମୋର ଓଭାରି। ଲେଖିଦେବା ନା ଇଏ ହଉଛି ମୋର ଷ୍ଟାଇଲ, ଇଏ ହଉଛି ମୋର ଓଭାରି। ତ ପ୍ରତ୍ୟେକ କାର୍ପେଲରେ ଷ୍ଟିଗ୍ମା, ଷ୍ଟାଇଲ, ଓଭାରି ଥିବ। ତ ସେମିତି ପ୍ରତ୍ୟେକ ଷ୍ଟାମେନରେ କ'ଣ ଥିବ ନା ଏନ୍ଥର, ଇଏ ହଉଛି ମୋର ଏନ୍ଥର, ଇଏ ହଉଛି ମୋର କନେକ୍ଟିଭ, ଇଏ ହଉଛି ମୋର ଫିଲାମେଣ୍ଟ। ଆମେ ଏତିକି ପାର୍ଟ ଦେଖିଥିଲେ। ତ ପଲେନ୍ ଗ୍ରେନ୍ ଆମର କୋଉଠି ତିଆରି ହଉଥିଲା ପିଲେ ନା ଏନ୍ଥର ଭିତରେ ବହୁତ ସାରା ପଲେନ୍ ଗ୍ରେନ୍ ଗୁଡାକ ତିଆରି ହଉଥିଲା। ତ ପଲେନ୍ ଗ୍ରେନ୍ ଟ୍ରାନ୍ସଫର ହବାର ଅଛି ନା ଏବେ କ'ଣ କରିବ? ଏନ୍ଥରରୁ ଷ୍ଟିଗ୍ମା ପାଖକୁ ତମର ପଲେନ୍ ଗ୍ରେନ୍ ଗୁଡାକ ଟ୍ରାନ୍ସଫର ହବ। ତ ସେ ଯୋଉ ଟ୍ରାନ୍ସଫର ପ୍ରୋସେସକୁ ଆମେ ପଲିନେସନ ବୋଲି କହୁଛେ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା? ତେ ସିମ୍ପଲ କହିବା ପାଇଁ କ'ଣ ହେଇଯିବ ପିଲେ ନା the transfer of pollen grain, the transfer of pollen grain from anther to stigma, anther to stigma. ତ ଦେଖ କୋଉଠୁ ଟ୍ରାନ୍ସଫର ହଉଛି ନା ଏନ୍ଥରରୁ ଷ୍ଟିଗ୍ମା ପାଖକୁ ପୋଲେନ୍ ଗ୍ରେନ୍ ଟ୍ରାନ୍ସଫର ହଉଛି। ତ ସେ ଯୋଉ ଟ୍ରାନ୍ସଫର ପ୍ରୋସେସକୁ ଆମେ କ'ଣ କହୁଛୁ ପିଲେ? ପଲିନେସନ ବୋଲି କହୁଛେ। ତ ବୁଝା ପଡ଼ିଲା ପଲିନେସନ ମାନେ କ'ଣ ନା transfer of pollen grain from anther to stigma. ଏତିକି କ୍ଲିୟର ହେଲା? ଏବେ ଦେଖ ନେକ୍ସଟ ମୁଁ କହୁଛି, ଆଚ୍ଛା କେମିତି ହେଇପାରିବ? ଏଇଦର ସେମ୍ ଫ୍ଲାୱାର ହେଇପାରିବ, ନହେଲେ ଆମର ଡିଫରେଣ୍ଟ ଫ୍ଲାୱାର ହେଇପାରିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହୁଛି? ଦେଖ ମୁଁ ତମକୁ ଡାଇଗ୍ରାମ ୱାଇଜ ବତେଇ ଦଉଛି। ଏବେ ପିଲେ ସପୋଜ ଇଏ ହଉଛି ଗୋଟେ ଫ୍ଲାୱାର ମୋର, ଇଏ ପ୍ଲାଣ୍ଟ ହଉଛି ମୋର ଗୋଟେ, ଇଏ ଗୋଟେ ପ୍ଲାଣ୍ଟ ହେଲା। ସେମ୍ ଆଉ ଗୋଟେ ପ୍ଲାଣ୍ଟ ନେଇଯିବି ମୁଁ, ଇଏ ବି ମୋର ଆଉ ଗୋଟେ ପ୍ଲାଣ୍ଟ ହେଲା। ତ ଏ ପ୍ଲାଣ୍ଟରେ ବି ଦୁଇଟା ଫ୍ଲାୱାର ଅଛି, ଏ ପ୍ଲାଣ୍ଟରେ ମଧ୍ୟ ମୋର ଦୁଇଟା ଫ୍ଲାୱାର ଅଛି। ମୁଁ ଲେଖିଦେବି ଏଠି ଏନାଦର ପ୍ଲାଣ୍ଟ, ଏନାଦର ପ୍ଲାଣ୍ଟ ଲେଖିଦେଲି ପିଲେ। ବୁଝ, ଫାର୍ଷ୍ଟ କନସେପ୍ଟ ବୁଝିବା, ତାପରେ ପଢିବା। ଦେଖ ଏବେ ପିଲେ ଫ୍ଲାୱାରରେ ଇଏ ହଉଛି ମୋର ବାଇସେକ୍ସୁଆଲ ଫ୍ଲାୱାର। ତ ଏଠି ମୋର ମେଲ୍ ବି ଅଛି, ତ ଏଠି ମୋର ଫିମେଲ ବି ଅଛି। ଏକ୍ଜାକ୍ଟଲି ଏଇଠି ବି ମୋର ମେଲ୍ ଅଛି, ଏଇଠି ବି ମୋର ଫିମେଲ ବି ଅଛି। ବୁଝା ପଡ଼ିଲା? ତ ସେମ୍ ଏଇଠି ବି ମୋର ମେଲ୍ ଅଛି, ଏଇଠି ବି ମୋର ଫିମେଲ ଅଛି, ଅଛି ନା ନାହିଁ? ତ ଟ୍ରାନ୍ସଫର କେତେ କେସ୍ରେ ହେଇପାରିବ ଦେଖ, କୋଉ କୋଉ କେସ୍ରେ ହେଇପାରିବ? କ'ଣ ପିଲେ? ଏଇଦର ସେମ୍ ଫ୍ଲାୱାରରେ ତମର ଟ୍ରାନ୍ସଫର ହେଇପାରିବ, ନହେଲେ କ'ଣ ହେଇପାରିବ? ତମର ସେମ୍ ପ୍ଲାଣ୍ଟର ଏନଦର ଫ୍ଲାୱାରରେ ମଧ୍ୟ ଟ୍ରାନ୍ସଫର ହେଇପାରିବ। ଦୁଇ ପ୍ରକାର ହେଇପାରିବ। ଗୋଟେ ପ୍ଲାଣ୍ଟର ଗୋଟେ ଫ୍ଲାୱାର ଭିତରେ ହେଇପାରିବ, ନହେଲେ ଗୋଟେ ପ୍ଲାଣ୍ଟର ଦିଟା ଅଲଗା ଫ୍ଲାୱାର ଭିତରେ ହେଇପାରିବ। ନହେଲେ ଆଉ କ'ଣ ହବାର ସମ୍ଭାବନା ଅଛି? ନହେଲେ ଅଲଗା ଦୁଇଟା ଅଲଗା ପ୍ଲାଣ୍ଟର ଦିଟା ଅଲଗା ଫୁଲରେ ମଧ୍ୟ ଆମର ହେଇପାରିବ। ତ ଯେକୌଣସି ଗୋଟେ ପ୍ଲାଣ୍ଟରେ ହେଲେ ବି ତାକୁ ଆମେ ପଲିନେସନ କହିବା, ଅଲଗା ପ୍ଲାଣ୍ଟରେ ହେଲେ ମଧ୍ୟ ତାକୁ ଆମେ ପଲିନେସନ ବୋଲି କହିବା। କ୍ଲିୟର ହେଲା? ତ ଏଠି ମୁଁ କ'ଣ ଲେଖିପାରିବି ନା the transfer of pollen grain from anther to stigma of same flower or another flower, same flower or another flower of same plant or another plant. Clear ହେଲା ପିଲେ? ଡେଫିନେସନ କ'ଣ ବୋଲି କହିଲି ନା ମେଇନ ଆମେ ଜାଣିଛେ ପୋଲେନ ଗ୍ରେନ୍ ଟ୍ରାନ୍ସଫର ହବ କୋଉଠୁ ହବ ନା ଏନ୍ଥରରୁ ଷ୍ଟିଗ୍ମା ପାଖକୁ ଟ୍ରାନ୍ସଫର ହବ। ତ ଫାର୍ଷ୍ଟ ସେଟା ଲେଖିଦେବା, the transfer of pollen grain from anther to stigma କୋଉଠି ହବ ନା ଏଇଦର ସେମ୍ ଫ୍ଲାୱାର ହେଇପାରେ, ନହେଲେ ଅଲଗା ଫ୍ଲାୱାର ହେଇପାରେ। କ'ଣ ହେଇପାରିବ? ଏଇଦର ସେମ୍ ପ୍ଲାଣ୍ଟରେ ହେଇପାରିବ, ନହେଲେ ଆମର ଏନଦର ପ୍ଲାଣ୍ଟରେ ହେଇପାରିବ। ତ ଏଇଟା ରହିଲା ଆମର ପଲିନେସନର ଡେଫିନେସନ। କ୍ଲିୟର ହେଲା? ନେକ୍ସଟ ଦେଖିବା ଆମେ ଟାଇପ୍ସ ଅଫ ପଲିନେସନ କ'ଣ ରହୁଛି। ଦେଖ, ଟାଇପ୍ସ ଅଫ ପଲିନେସନ କ'ଣ କ'ଣ ସବୁ ଆମର ରହୁଛି। ତ ଏଠି ମୁଁ ଲେଖିଦେବି, ଡାଇଗ୍ରାମଟା ମୋର ଥାଉ। ଦେଖ, ଏଟା ଲିଭେଇଦେବା। ବେସିକାଲି ପିଲେ ଆମର ଦୁଇ ପ୍ରକାର ଟାଇପ୍ସ ରହୁଛି। କେତେ ଆଉ ଥରେ ଡାଇଗ୍ରାମ ବନେଇବା ହେଲା। ତ ବେସିକାଲି ଆମର ଦୁଇ ପ୍ରକାର ଟାଇପ୍ସ ରହୁଛି। କ'ଣ କ'ଣ ନା ଗୋଟେ ତ ହେଉଛି ମୋର ସେଲ୍ଫ ପଲିନେସନ, ଆଉ ଗୋଟେ ହେଉଛି ମୋର କ୍ରସ୍ ପଲିନେସନ। କ୍ଲିୟର ହେଲା? ମୁଁ କ'ଣ କହିବି ନା ବେସିକାଲି ପଲିନେସନ ମୋର ଦୁଇ ପ୍ରକାର। ଭଲସେ ବୁଝିବା କ'ଣ କ'ଣ ବୋଲି କହିଲି ନା ଗୋଟେ ହେଉଛି ମୋର ସେଲ୍ଫ ପଲିନେସନ, ଆଉ ଗୋଟେ ହେଉଛି ମୋର cross pollination. Self pollination, cross pollination diagram ସହିତ ବୁଝିବା ହେଲା। ତ ସେଲ୍ଫ ପଲିନେସନ ମାନେ କ'ଣ? ଫାର୍ଷ୍ଟ କୁହ ପିଲେ, ସେଲ୍ଫ ମାନେ କ'ଣ କୁହ? ସେଲ୍ଫ ମାନେ ନିଜେ, ନିଜ। ଆମେ ସେଲ୍ଫ ବୋଲି କହୁଛେ, ମାଇ ସେଲ୍ଫ ମାନେ ମୁଁ। ତ ସେମିତି ଏଠି ସେଲ୍ଫ ମାନେ କ'ଣ? ଓନ୍ଲି ୱାନ୍ ପ୍ଲାଣ୍ଟ। କିଏ ଇନଭଲ୍ଭ ଥିବ? ଓନ୍ଲି ୱାନ୍ ପ୍ଲାଣ୍ଟ ଇନଭଲ୍ଭ ଥିବ। କିନ୍ତୁ ଫ୍ଲାୱାର କ'ଣ ହେଇପାରିବ? ଏବେ ଦେଖ, ମୁଁ ତମକୁ ବୁଝଉଛି ଏକ୍ଜାମ୍ପଲ। ଏବେ ଏଇଠି ଗୋଟେ ଗଛ ନେଲି, ଦିଟା ଫୁଲ ନେଇଛି, ଦିଟା ଫ୍ଲାୱାର ନେଲି। ଏଇଧର କ'ଣ ସେମ୍ ଫ୍ଲାୱାର ହେଇପାରିବ, ନହେଲେ ଦିଟା ଅଲଗା ଫ୍ଲାୱାର ହେଇପାରିବ। ତ ତାକୁ ଆମେ କ'ଣ କହିବା? ସେଲ୍ଫ ପଲିନେସନ ବୋଲି କହିବା। ତ ମୁଁ କ'ଣ ଲେଖିପାରିବି ଏଠି ନା ସେମ୍ ଫ୍ଲାୱାର ଅର୍ ତାର ଡାଇରେକ୍ଟ ଏମିତି ଲେଖିଦେବା, same flower or another flower of same plant. Clear ହେଲା ପିଲେ? ମୁଁ କ'ଣ ବୋଲି କହିଲି ନା ଦେଖ, ଏଠି ଆମେ ଲିଭେଇଦେବା। ଦେଖ, କ'ଣ ସେଲ୍ଫ ପଲିନେସନ ମାନେ ଏଇଦର ସେମ୍ ଫ୍ଲାୱାର ହେଇପାରିବ, ନହେଲେ ଆମର another flower of same plant. Plant ଗୋଟେ ତ ସେମ୍ ଫ୍ଲାୱାର ହେଇପାରିବ, ନହେଲେ ଆମର ଅଲଗା ଫ୍ଲାୱାରରେ ମଧ୍ୟ ପଲିନେସନ ହେଇପାରିବ। ତ ଡେଫିନେସନ ଆମେ କ'ଣ ଲେଖିଦେବା ପିଲେ ନା the transfer of pollen grain from anther to stigma of same flower or another flower of same plant. Clear ହେଲା? ମୁଁ କ'ଣ ବୋଲି କହିଲି? ଏତିକି ବୁଝା ପଡ଼ିଲା? ତ ପିଲେ, ସେ ହିସାବରେ ସେଲ୍ଫ ପଲିନେସନକୁ ଆମେ ଦୁଇ ପ୍ରକାର ଡିଭାଇଡ କରିଛେ। କେତେ ପ୍ରକାର ଡିଭାଇଡ କରିଛେ? ଟୁ ଟାଇପ୍ସ। କ'ଣ କ'ଣ ଦେଖ, ଏବେ ମୁଁ ଆକୁ ଡିଭାଇଡ କରିଦେବି ନା ଫାର୍ଷ୍ଟଟା ହେଉଛି ମୋର ଅଟୋଗେମି, ସେକେଣ୍ଡଟା ହେଉଛି ମୋର ଗେଇଟନୋଗେମି। ଗେଇଟନୋଗେମି ବୁଝା ପଡ଼ିଲା? ମୁଁ କ'ଣ ବୋଲି କହିଲି ନା self pollination is also two types. କ'ଣ କ'ଣ ନା ଗୋଟେ ହେଉଛି ମୋର ଅଟୋଗେମି, ଆଉ ଗୋଟେ ହେଉଛି ମୋର ଗେଇଟନୋଗେମି। ତ ଅଟୋଗେମି ମାନେ କ'ଣ ପିଲେ? ଦେଖ, ଏଇଠି ଆମେ ଲେଖିଛେ ଆକୁକ ଭାଙ୍ଗିଦେବା। ଅଟୋ ମାନେ କ'ଣ? ସ୍ୱୟଂ। ଯଦି ସେମ୍ ଫ୍ଲାୱାରରେ ପଲିନେସନ ହେଲେ ଅଟୋଗେମି, ଭାଙ୍ଗିଦେବା, ଆକୁ ଭାଙ୍ଗିଦେବା। ସେମ୍ ଫ୍ଲାୱାର ହେଲେ autogamy, another flower of same plant ହେଲେ ଗେଇଟନୋଗେମି। କ୍ଲିୟର ହେଲା? ତ ଏଠି ମୁଁ ସର୍ଟକଟ କ'ଣ ଲେଖିପାରିବି ନା same flower of same plant, Same flower of same plant ଲେଖିପାରିବି ନା? ଦ ଟ୍ରାନ୍ସଫର, ସବୁରେ ଫାର୍ଷ୍ଟ ୱାର୍ଡଟା କମନ ରହିବ। The transfer of pollen grain from anther to stigma of same flower of same plant. ଯଦି ଗୋଟେ ହିଁ ପ୍ଲାଣ୍ଟର, ଏଠି ଡାଇଗ୍ରାମ ବନେଇଦେବା। ଦେଖ, ମୁଁ ଏବେ ନେଲି ସପୋଜ ତମର ପ୍ଲାଣ୍ଟ। ଏଠି କ'ଣ ପିଲେ ଅଛି ମୋର? ସପୋଜ ଫୁଲଟେ ଅଛି, ସପୋଜ ଫୁଲଟେ ଅଛି। ତ ଏଇଠି ମୋର କ'ଣ ଅଛି? ମେଲ୍ ବି ଅଛି, ଏଇଠି ମୋର ଫିମେଲ ବି ଅଛି। ତ ଯଦି ସେମ୍ ଫ୍ଲାୱାର ଯଦି ପୋଲେନ୍ ଗ୍ରେନ୍ ଯାଇକି ଯଦି ଷ୍ଟିଗ୍ମା ଉପରେ ପଡ଼ିଲା ମାନେ ତାକୁ ଆମେ କ'ଣ ବୋଲି କହିବା? ଅଟୋଗେମି ବୋଲି କହିବା। କ୍ଲିୟର ହେଲା? ଏବେ ଦେଖିବା ଗେଇଟନୋଗେମି କ'ଣ ହେଇଥିବ ପିଲେ ନା ଏନାଦର ଫ୍ଲାୱାର। ଏଠି କ'ଣ ଲେଖିଲେ? ସେମ୍ ଫ୍ଲାୱାର ଏନାଦର ଫ୍ଲାୱାର ଲେଖିଛ। ତ ସେମ୍ ଫ୍ଲାୱାର ମାନେ ଅଟୋଗେମି, ଏନାଦର ଫ୍ଲାୱାର ମାନେ ହେଉଛି ମୋର ଗେଇଟନୋଗେମି। ତ ଏଠି ମୁଁ କ'ଣ ଲେଖିଦେବି? Another flower of same plant, another flower of same plant. ଯଦି ଗୋଟେ କା ଫ୍ଲାୱାରରେ ହେଲେ ଅଟୋଗେମି, ନାଇଁ ଯଦି ଗୋଟେ ପ୍ଲାଣ୍ଟର ଦିଟା ଅଲଗା ଫ୍ଲାୱାର ଭିତରେ ହେଲେ ଗେଇଟନୋଗେମି। ତ ଆକୁ ମୁଁ ଡେଫିନେସନରେ କ'ଣ ବୋଲି କହିପାରିବି? ଫାର୍ଷ୍ଟଟା ପୁରା same, the transfer of pollen grain from anther to stigma of another flower of same plant. ଅଲଗା ଫୁଲର ସେମ୍ ପ୍ଲାଣ୍ଟରେ ହବ। ଯେମିତିକି ଆ ଡାଇଗ୍ରାମଟା ଦେଖିଲ, ତ ଏକ୍ଜାକ୍ଟଲି ଆ ଡାଇଗ୍ରାମ ବି ବନେଇବା। ଦେଖ, ମୁଁ ପ୍ଲାଣ୍ଟ ନେଲି, ତ ଇଏ ହେଉଛି ମୋର ଗୋଟେ ଫ୍ଲାୱାର, ବୁଝିବା ପାଇଁ କରୁଛି। ସେମିତି ସାଇଡ୍ରେ ବି ମୋର ଆଉ ଗୋଟେ ଫ୍ଲାୱାର ଅଛି। ତ ଏଠି କ'ଣ ଅଛି ପିଲେ? ମେଲ୍ ଅଛି ମୋର, ହେଲା। ଜଷ୍ଟ ରଫ୍ ଡାଇଗ୍ରାମ କରୁଛି ମୁଁ ବୁଝିବା ପାଇଁ। ଏଇଠି ବି ସେମ୍ ଦେଖ, ମୋର କ'ଣ ଅଛି? ମେଲ୍ ଅଛି। ଏଇଠି ବି ମୋର କ'ଣ ଅଛି? ଫିମେଲ୍ ଅଛି। ତ ଯଦି ଏ ଫ୍ଲାୱାରର ପୋଲେନ୍ ଗ୍ରେନ୍ ଯାଇକି ଯଦି ଅଲଗା ଫ୍ଲାୱାରର ଯଦି ଫିମେଲ୍ ଉପରେ ପଡୁଛି ମାନେ ସେଇଟା ହେଇଯିବ ମୋର ଗେଇଟନୋଗେମି। କ୍ଲିୟର ହେଲା? ଭଲସେ ଡାଇଗ୍ରାମ ଦେଖ ନା। ଦେଖ, ଏଇଠି ବି ଆମର ଅଲଗା ଫ୍ଲାୱାର ଅଛି। ବୁଝା ପଡ଼ିଲା? ଯଦି ଗୋଟେ ପ୍ଲାଣ୍ଟର ସେମ୍ ଫ୍ଲାୱାର ଭିତରେ ପଲିନେସନ ହେଲେ ଅଟୋଗେମି, ନାଇଁ ଯଦି ଗୋଟେ ପ୍ଲାଣ୍ଟର ଦିଟା ଅଲଗା ଫ୍ଲାୱାର ଭିତରେ ପଲିନେସନ ହେଲେ ସେଇଟା ହେଇଯିବ ମୋର ଗେଇଟନୋଗେମି। ଏତିକି କ୍ଲିୟର ହେଲା? କ'ଣ ବୋଲି କହିଲି ବୁଝା ପଡ଼ିଲା? ତ ଏବେ ନେକ୍ସଟ ଦେଖିବା ପିଲେ, ଆମ ଅଟୋଗେମିକୁ ବି ପୁଣି ଦୁଇ ପ୍ରକାର ଡିଭାଇଡ କରିଛେ। କେତେ ପ୍ରକାର ଡିଭାଇଡ କରିଛେ? ଟୁ ଟାଇପ୍ସ। ଦେଖ, ଆକୁ ମୁଁ ଏଇଠି ଲେଖିଦଉଛି, ହେଲା। କାହିଁକି କ୍ରସ୍ ପଲିନେସନଟା ପରେ ଦେଖିବା, ଫାଷ୍ଟ ସେଲ୍ଫ ପଲିନେସନ ଦେଖିଦେବା ନା। Autogamy is also two types. କ'ଣ କ'ଣ ପିଲେ ନା ଗୋଟେ ହେଉଛି ମୋର ହୋମୋଗେମି, ଆଉ ଗୋଟେ ହେଉଛି ପିଲେ ମୋର କ୍ଲେଇଷ୍ଟୋଗେମି। ଆଉ ଗୋଟେ ମୋର କ'ଣ? କ୍ଲେଇଷ୍ଟୋଗେମି। କ୍ଲିୟର ହେଲା? ମୁଁ କ'ଣ ବୋଲି କହିଲି ନା autogamy is also two types. କ'ଣ କ'ଣ ନା ଗୋଟେ ହେଉଛି ମୋର ହୋମୋଗେମି, ଆଉ ଗୋଟେ ହେଉଛି ମୋର କ୍ଲେଇଷ୍ଟୋଗେମି। କ୍ଲିୟର ହେଲା? ହେଲେ ଏବେ ଡାଉଟ୍ ଆସୁଥିବ, ହଁ ଆମେ ତ ଏଠି ସେମ୍ ଫ୍ଲାୱାର ଏନାଦର ଫ୍ଲାୱାରକୁ ଭାଙ୍ଗିଦେଲୁ, ଗୋଟେରେ ସେମ୍ ଫ୍ଲାୱାର ନେଇଗଲୁ ଆଉ ଗୋଟେରେ ଏନାଦର ଫ୍ଲାୱାର ନେଇଗଲୁ। ହେଲେ ଏଠି କ'ଣ ସେମ୍ ଫ୍ଲାୱାର ହେଉଛି, ସେମ୍ ପ୍ଲାଣ୍ଟ ହେଉଛି, ତ କ'ଣ ହେଇଥିବ ନା ପିଲେ ହୋମୋଗେମି ମାନେ ହେଉଛି ଓପେନ୍ ଫ୍ଲାୱାର। ଯଦି ଓପେନ୍ ଫ୍ଲାୱାରରେ ପଲିନେସନ ହେଉଛି ମାନେ ତାକୁ ଆମେ ହୋମୋଗେମି କହିବା। ଯଦି କ୍ଲୋଜ୍ଡ ଫ୍ଲାୱାରରେ ପଲିନେସନ ହେଉଛି ମାନେ ତାକୁ ଆମେ କ୍ଲେଇଷ୍ଟୋଗେମି କହିବା। କ୍ଲିୟର ହେଲା? ତ ଏଠି ଲେଖିଦେବି ମୁଁ ନା ହୋମୋଗେମି ମାନେ ହେଉଛି ମୋର ଓପେନ୍ ଫ୍ଲାୱାର। ହୋମୋଗେମି ମାନେ କ'ଣ? Open flower. ସେମିତି କ୍ଲେଇଷ୍ଟୋଗେମି ମାନେ କ'ଣ ପିଲେ ମୋର? Closed flower. ଯଦି କ୍ଲୋଜ୍ଡ ଥିଲାବେଳେ ଯଦି ତମର ପଲିନେସନ ହେଉଛି ମାନେ ତାକୁ କ୍ଲେଇଷ୍ଟୋଗେମି କହିବା। କ୍ଲିୟର ହେଲା? ହୋମୋଗେମିକୁ ପିଲେ ଆମେ ଅଦରୱାଇଜ କ'ଣ ବୋଲି କହୁଛେ ନା ଚାସ୍ମୋଗେମି ବି କହୁଛେ। ମନେ ରଖିବ, ବେଳେ ବେଳେ ତମକୁ ଚାସ୍ମୋଗେମି ମାନେ କ'ଣ ପଚାରିଦବ। ଚାସ୍ମୋଗେମି ମାନେ କ'ଣ ନା ଓପେନ୍ ଫ୍ଲାୱାରରେ ହଉଥିବା ପଲିନେସନ। କ୍ଲିୟର ହେଲା ନା କ'ଣ ଡାଉଟ୍ ରହିଲା? ଏତିକି ବୁଝା ପଡ଼ିଲା? ଫାର୍ଷ୍ଟ ଏତିକି ନୋଟ୍ କର। ହେଲା ପିଲେ? ଏବେ ଆଉ ଥରେ ଟିକେ ଦେଖିଦେବା କ'ଣ କ'ଣ ପଢିଥିଲେ ନା। ଫାର୍ଷ୍ଟ ଦେଖ, ପଲିନେସନକୁ ଆମେ କେତେ ପ୍ରକାର ଡିଭାଇଡ କରିଥିଲେ? ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ତ ହେଉଛି ମୋର self pollination, then another one is cross pollination. ବୁଝା ପଡ଼ିଲା? ପୁଣି ପିଲେ ସେଲ୍ଫ ପଲିନେସନ ମାନେ ମୁଁ କ'ଣ ବୋଲି କହିଥିଲି? ସେଲ୍ଫ ମାନେ କ'ଣ? ଓନ୍ଲି ୱାନ୍ ପ୍ଲାଣ୍ଟ। ଏଠି ସବୁବେଳେ କ'ଣ ହେଇଥିବ ନା ଗୋଟେ ହିଁ ପ୍ଲାଣ୍ଟ ମୋର ଇନଭଲ୍ଭ ହେଇଥିବ। ଗୋଟେ ପ୍ଲାଣ୍ଟ ଭିତରେ ଯାହା ସବୁ ହବ ସେଇଟା ହେଇଯିବ ମୋର ସେଲ୍ଫ ପଲିନେସନ। ତ ଗୋଟେ ପ୍ଲାଣ୍ଟ ଭିତରେ କ'ଣ ହେଇପାରିବ ପିଲେ? ଏଇଦର ସେମ୍ ଫ୍ଲାୱାର ହେଇପାରିବ, ନାଇଁ ଯଦି ଦିଟା ଅଲଗା ଫ୍ଲାୱାର ଭିତରେ ହେଇପାରିବ। ବୁଝା ପଡ଼ିଲା? ସେଇଟା ହିଁ ଆମେ ଲେଖିଲେ ନା either same flower or another flower of same plant. Clear ହେଲା? ତ ପୁଣି ପିଲେ ସେଲ୍ଫ ପଲିନେସନକୁ ଆମେ କେତେ ପ୍ରକାର ଡିଭାଇଡ କଲେ ନା ଟୁ ଟାଇପ୍ସ, ଦୁଇ ପ୍ରକାର ଡିଭାଇଡ କଲେ। କ'ଣ କ'ଣ ଡିଭାଇଡ କଲେ ନା ଗୋଟେ ତ ହେଉଛି ମୋର ଅଟୋଗେମି, ଆଉ ଗୋଟେ ହେଉଛି ମୋର ଗେଇଟନୋଗେମି।
ମାନେ କ'ଣ ବୁଝିଲ? ଅଟୋଗେମି ମାନେ କ'ଣ? ଯଦି ସେମ୍ ଫ୍ଲାୱାରରେ, ଆକୁ ଭାଙ୍ଗିଦେବା, ଟ୍ରିକ୍ ମନେ ରଖିବା। ଯଦି ସେମ୍ ଫ୍ଲାୱାରରେ ହେଲେ ଅଟୋଗେମି, ନାଇଁ ଯଦି ଡିଫରେଣ୍ଟ ଫ୍ଲାୱାର, ଅଲଗା ଫ୍ଲାୱାର ହଉଛି ମାତ୍ର ପ୍ଲାଣ୍ଟ ଅଲଗା ନାହିଁ ପିଲେ, କାହା ଅଣ୍ଡରରେ ଯାଉଛି? ସେଲ୍ଫ ଅଣ୍ଡରରେ ଯାଉଛି। ତ ଗୋଟେ ହିଁ ପ୍ଲାଣ୍ଟ, ଯଦି ଗୋଟେ ପ୍ଲାଣ୍ଟର ଦିଟା ଅଲଗା ଫ୍ଲାୱାର ଭିତରେ ହେଲେ ସେଇଟା ହେଇଯିବ ଆମର ଗେଇଟନୋଗେମି। କ୍ଲିୟର ହେଲା? ଏବେ ନେକ୍ସଟ କ'ଣ ଦେଇଛି ନା ଅଟୋଗେମି ପୁଣି ଆମର ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ମୋର ହୋମୋଗେମି, ଆଉ ଗୋଟେ ହେଉଛି ମୋର କ୍ଲେଇଷ୍ଟୋଗେମି। ହୋମୋଗେମି ମାନେ କ'ଣ? ଓପେନ୍ ଫ୍ଲାୱାର। ଯଦି ତମର ଓପେନ୍ ଫ୍ଲାୱାରରେ ଯଦି ପଲିନେସନ ହେଉଛି ମାନେ ସେଇଟା ହେଇଯିବ ମୋର homogamy. Homogamy is otherwise called chasmogamy. ବେଳେବେଳେ ତମକୁ ହୋମୋଗେମି ବୋଲି କେବେ ବି ଆସିବନି, ତମକୁ କ୍ୱେଶ୍ଚିନ୍ କ'ଣ ଆସିବ? ଓପେନ୍ ଫ୍ଲାୱାରରେ ପଲିନେସନ ହେଲେ କ'ଣ କୁହାଯାଏ? ଚାସ୍ମୋଗେମି। ବା what is ଚାସ୍ମୋଗେମି? ମା pollination by open flower. Clear ହେଲା? ତ ନେକ୍ସଟ କ'ଣ ରହିଲା ଆମର? କ୍ଲେଇଷ୍ଟୋଗେମି। ତ କ୍ଲେଇଷ୍ଟୋଗେମି ମାନେ କ'ଣ ପିଲେ? କ୍ଲୋଜ ଫ୍ଲାୱାର। ଯଦି ଫ୍ଲାୱାର କ୍ଲୋଜ ଥିଲାବେଳେ ଯଦି ପଲିନେସନ ହେଇଯାଉଛି ମାନେ ସିଏ ହେଇଯିବ ମୋର କ୍ଲେଇଷ୍ଟୋଗେମି। ତ ଏଠି ଟ୍ରିକ୍ କେମିତି ମନେ ରଖିବ? C for closed, C for cleistogamy, C for closed flower. Clear ହେଲା? ତ ପିଲେ ମୁଁ ଯଦି ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, dash is the contrivance of self pollination, ତ ଲିଭେଇବା କ୍ୱେଶ୍ଚିନ୍ ଲେଖ, ଏତିକି ଦେଖିଲ? ହଉ, ଏଇଠି ମୁଁ ଲେଖିଦଉଛି, ଦେଖ ଏଇଠି ଲେଖିଦେବି, ଦେଖ ନା କଣ୍ଟ୍ରିଭାନ୍ସ ଅଫ ସେଲ୍ଫ ପଲିନେସନ। ଯଦି ତମକୁ କ୍ୱେଶ୍ଚିନ୍ ଆସିଲା contrivance of self pollination is dash, ଦେଖ ତମକୁ ଯଦି କ୍ୱେଶ୍ଚିନ୍ ପଡ଼ିଲା ନା contrivance of self pollination is dash, ତ ଫାର୍ଷ୍ଟ ବୁଝିବ ପିଲେ କଣ୍ଟ୍ରିଭାନ୍ସ ମାନେ କ'ଣ? କଣ୍ଟ୍ରିଭାନ୍ସ ମାନେ ହେଉଛି ଇଜି we, self pollination ହେବାର ସବୁଠୁ ଇଜି ଉପାୟ କୋଉଟା କୁହ ପିଲେ? କୋଉଟା ହେଇଥିବ? ନା ଆମର ଅଟୋଗେମି, ନା ଆମର ଗେଇଟନୋଗେମି ହବ, ନା ଆମର ହୋମୋଗେମି ହବ, ନା ଆମର କ୍ଲେଷ୍ଟୋଗେମି ହବ? କୋଉ କେସ୍ରେ ସେଲ୍ଫ ପଲିନେସନ ହେବାରେ ସବୁଠୁ ଅଧିକ ଚାନ୍ସ ଥାଏ? ତ ଆନ୍ସର ହଉଛି ପିଲେ ତମର କ୍ଲେଇଷ୍ଟୋଗେମି। ଆନ୍ସର ମୋର କ'ଣ ହେଇଯିବ? କ୍ଲେଇଷ୍ଟୋଗେମି। କ୍ଲେଇଷ୍ଟୋଗେମି। ଏବେ ପଚାରିବ କାହିଁକି କ୍ଲେଇଷ୍ଟୋଗେମି? ନା ରିଜନ ହଉଛି ପିଲେ କ୍ଲୋଜ୍ଡ ଫ୍ଲାୱାର। ଯଦି ଫୁଲ କ୍ଲୋଜ ରହୁଛି ମାନେ ତାକୁ ଅପସନ ହିଁ ନାହିଁ। ଯଦି ଫୁଲ ଓପେନ ରହିଲେ କ'ଣ ତାହିଁରେ ହିଁ ପଡ଼ିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ଫରେନ୍ ପୋଲେନ୍ ଗୁଡ଼ାକ ଆସିକି ମଧ୍ୟ ତା ଉପରେ ପଡ଼ିବ, କିନ୍ତୁ କ୍ଲୋଜ ଥିଲାବେଳେ ଆଉଟସାଇଡର ପୋଲେନ୍ ଆସିକି ପଡ଼ିବ ନାହିଁ। ତ ସେଇଠି କ'ଣ ହେଇଯିବ? ସେଲ୍ଫ ପଲିନେସନ ହେବାର ଅଧିକ ଚାନ୍ସେସ୍ ରହୁଛି। ତ ଯଦି ତମକୁ କ୍ୱେଶ୍ଚିନ୍ ଆସିଲା contrivance of self pollination is cleistogamy, କାହିଁକି ନା କ୍ଲୋଜଡ ଫ୍ଲାୱାରରେ ସବୁବେଳେ କୋଉ ପଲିନେସନ ହବ? ଆମର ସେଲ୍ଫ ପଲିନେସନ ହବ। ଏତିକି କ୍ଲିୟର ହେଲା? ତ ସେଲ୍ଫ ପଲିନେସନର ଟାଇପ୍ସ ବୁଝା ପଡ଼ିଲା। ଏବେ ଦେଖିବା ଆମେ କ୍ରସ୍ ପଲିନେସନ। ଦେଖ ଏଠି ଲିଭେଇ ଦେବେ ଏତିକି, କାହିଁ ନୋଟ୍ କରିଦେଲ। ତ ଏବେ ଦେଖିବା କ୍ରସ୍ ପଲିନେସନ। ଆଚ୍ଛା, କ୍ରସ୍ ପଲିନେସନ, କ୍ରସ୍ ମାନେ କ'ଣ ପିଲେ କୁହ? ପଲିନେସନ ମାନେ ହଁ ଆମେ ଜାଣିଲେ ଯେ ହଁ ଟ୍ରାନ୍ସଫର ହବ। ତ ସେଲ୍ଫ ମାନେ କେତେଟା ପ୍ଲାଣ୍ଟ ଇନଭଲ୍ଭ ଥିଲା? ଗୋଟେ। ତ ଏଠି କ୍ରସ୍ କେତେବେଳେ ହବ? ଯେତେବେଳେ ଦୁଇଟା ପ୍ଲାଣ୍ଟ ରହିବ। ତ ଏଠି କ'ଣ ହେଇଯିବ? ସବୁବେଳେ ଡିଫରେଣ୍ଟ ପ୍ଲାଣ୍ଟ ଥିବ। ଯଦି ଡିଫରେଣ୍ଟ ପ୍ଲାଣ୍ଟ ହଉଛି ମାନେ ଅଟୋମେଟିକାଲି କ'ଣ ହବ? ଆମର ଡିଫରେଣ୍ଟ ଫ୍ଲାୱାର ମଧ୍ୟ ହବ। ତ ଏଠି କମନ କ'ଣ ଦେଖିବୁ ମ୍ୟାଡ଼ାମ? ହେଲା ପ୍ଲାଣ୍ଟ ତ ଡିଫରେଣ୍ଟ ହେଲା, ଆମେ ଜାଣିଦେଲୁ। ତ ଏଠି ଡିଫରେନ୍ସିଏଟ୍ କେମିତି କରିବୁ? ନା ସିଏ ସେମ୍ ସ୍ପେସିସ୍ର ନା ସିଏ ଏନଦର ସ୍ପେସିସ୍ର। କ୍ଲିୟର ହେଲା? ଲେଖିଦେବି ମୁଁ ଏଠି। ନା ଆମେ ଡେଫିନେସନ କ'ଣ ଲେଖିବା? ନା different plant of same species or different species or different species. ଆକୁ or କୁ ଆମେ ଏ ଟାଇପର ଲେଖିଲେ ଇଜି ହବ, ଭଲସେ ଲେଖିବା ହେଲା। Same species or different species. Clear ହେଲା ପିଲେ? ମୁଁ କ'ଣ ବୋଲି କହିଲି ନା ପ୍ଲାଣ୍ଟ ତ ଡିଫରେଣ୍ଟ ରହିବ, କ୍ରସ୍ କେତେବେଳେ ହୁଏ? ଦିଟା ପ୍ଲାଣ୍ଟରେ ହୁଏ, ତ ଡିଫରେଣ୍ଟ ପ୍ଲାଣ୍ଟ ସବୁବେଳେ ରହିବ। ହେଲେ କ'ଣ ଆମକୁ ଡିଫରେନ୍ସିଏଟ୍ କରିବ? ନା ସେମ୍ ସ୍ପେସିସ୍ରେ ତମର ପଲିନେସନ ହେଉଛି ନା ଡିଫରେଣ୍ଟ ସ୍ପେସିସ୍ରେ ତମର ପଲିନେସନ ହେଉଛି। କ୍ଲିୟର ହେଲା? ମୁଁ କ'ଣ ବୋଲି କହିଲି ନା ଯଦି ତମେ ଡେଫିନେସନ ଲେଖିବାକୁ ହେଲେ ଆମେ କ'ଣ ବୋଲି ଲେଖିବା? ଗେସ୍ କର। ନା ଦ ସେମ୍, ଫାର୍ଷ୍ଟ ଡେଫିନେସନଟା ସେମ୍ ରହିବ। ନା the transfer of pollen grain from anther to stigma of different plant of same species or different species. ଯଦି ସେମ୍ ସ୍ପେସିସ୍ରେ ବି ହେଇପାରେ, ନହେଲେ ଦୁଇଟା ଡିଫରେଣ୍ଟ ସ୍ପେସିସ୍ରେ ମଧ୍ୟ ତମର ପଲିନେସନ ହେଇପାରେ। କ୍ଲିୟର ହେଲା? ତ ସେ ହିସାବରେ ଦେଖିବାକୁ ଗଲେ କ୍ରସ୍ ପଲିନେସନ ଆମର ଦୁଇ ପ୍ରକାର।
କେତେ ପ୍ରକାର ରହୁଛି ନା ଟୁ ଟାଇପ୍ସ ରହୁଛି। କ'ଣ କ'ଣ ପିଲେ ନା ଗୋଟେ ତ ହେଉଛି ମୋର ଜେନୋଗେମି ହେଲା, ଆଉ ଗୋଟେ ହେଉଛି ପିଲେ ମୋର ହାଇବ୍ରିଡାଇଜେସନ। ଆଉ ଗୋଟେ ମୋର କ'ଣ ହାଇବ୍ରିଡାଇଜେସନ। ସେଇ ହିସାବରେ ଦେଖିବାକୁ ଗଲେ cross pollination is also two types. First one is xenogamy and the second one is hybridization. Clear ହେଲା? ଏବେ ଦେଖ ଆଉ ଗୋଟେ ଜିନିଷ ରହିଲା ପିଲେ, କ୍ରସ୍ ପଲିନେସନ କୁ ଆମେ ଅଦରୱାଇଜ ପିଲେ ଏଲୋଗେମି ବୋଲି ବି କହିପାରିବା। କ'ଣ କହିବା? ଏଲୋଗେମି। କ୍ରସ୍ ପଲିନେସନ ମାନେ ଯାହା, ଏଲୋଗେମି ମାନେ ବି ତାହା। ବୁଝା ପଡ଼ିଲା? ବେଳେ ବେଳେ ସେ କ'ଣ କରିବ, ଟ୍ରିକ୍ କରିବ, କ୍ରସ୍ ପଲିନେସନ ନ କହୁନୁ ତମର ଏଲୋଗେମି ବୋଲି ପଚାରିଦେବ। ତ ମାନେ କ'ଣ, କ୍ରସ୍ ମାନେ ଯାହା, ଏଲୋଗେମି ମାନେ ବି ତାହା। ତ ସେଇ ହିସାବରେ କ୍ରସ୍ ପଲିନେସନକୁ ଆମେ କେତେ ପ୍ରକାର ଡିଭାଇଡ କଲେ? ଦୁଇ ପ୍ରକାର। କ'ଣ କ'ଣ ନା ଫାର୍ଷ୍ଟଟା ହେଉଛି ଜେନୋଗେମି, ସେକେଣ୍ଡଟା ହେଉଛି ଆମର ହାଇବ୍ରିଡାଇଜେସନ। ତ କ'ଣ ହବ ପିଲେ ଦେଖ, ଏଇଠି ଯେମିତି ଆମେ ଭାଙ୍ଗିଥିଲେ ସେମ୍ ଫ୍ଲାୱାର ଗୋଟେ, ଏନାଦର ଫ୍ଲାୱାର ଗୋଟେ ନେଇଥିଲେ, ତ ଏଠି କ'ଣ ହବ, ସେମ୍ ସ୍ପେସିସ୍ ଗୋଟେ ନେବା, ଡିଫରେଣ୍ଟ ସ୍ପେସିସ୍ ଗୋଟେ ନେବା, ପ୍ଲାଣ୍ଟ କ'ଣ ଅଟୋମେଟିକାଲି ଡିଫରେଣ୍ଟ ହିଁ ରହିବ। ତ ଏଠି ମୁଁ କ'ଣ ଲେଖିଦେବି, ଜେନୋଗେମି ମାନେ different plant, different plant, same species. ଯଦି ଗୋଟେ ସ୍ପେସିସ୍ର ଦିଟା ଅଲଗା ଅଲଗା ପ୍ଲାଣ୍ଟ ଭିତରେ ପଲିନେସନ ହେଲେ ତାକୁ ଜେନୋଗେମି ବୋଲି କହିବା। ତ ହାଇବ୍ରିଡାଇଜେସନ କେମିତି କରିବା ନା ମେଇନ ତ ଆମେ କ'ଣ ଡିଫରେଣ୍ଟ ପ୍ଲାଣ୍ଟ ହବ, ସେଟା common, different plant different species, different plant different species. Clear ହେଲା? ତ ଟିକେ ଡାଇଗ୍ରାମ ଦେଖ, ସପୋଜ ଦେଖ ଇଏ ହଉଛି ମୋର ଗୋଟେ ପ୍ଲାଣ୍ଟ, ଡାଇଗ୍ରାମ ବୁଝାଉଛି, ସେମିତି ଇଏ ବି ଗୋଟେ ପ୍ଲାଣ୍ଟ, ଇଏ ବି ଗୋଟେ ଫ୍ଲାୱାର ଅଛି। ତ ଏ ଦିଟା ହଉଛନ୍ତି ମୋର ସେମ୍ ସ୍ପେସିସ୍, ଗୋଟେ ହିଁ ମୋର ସ୍ପେସିସ୍। କ୍ଲିୟର ହେଲା? ତ ଯଦି ସେମ୍ ସ୍ପେସିସ୍ର ଏଇଠି ବି ମୋର ଫିମେଲ ଅଛି, ଯଦି ଆର ପୋଲେନ୍ ଗ୍ରେନ୍ ଯାଇକି ଯଦି ଅଲଗା ପ୍ଲାଣ୍ଟରେ ପଡ଼ିଲା ମାନେ ସେଇଟା ହେଇଯିବ ମୋର ଜେନୋଗେମି। ନାଇଁ ଯଦି ଇଏ ମୋର ଗୋଟେ ଡିଫରେଣ୍ଟ ସ୍ପେସିସ୍, ଇଏ ଯଦି ମୋର ଗୋଟେ ଡିଫରେଣ୍ଟ ସ୍ପେସିସ୍, ଯଦି ଆଙ୍କ ଭିତରେ ଯଦି ପଲିନେସନ ହଉଛି ମାନେ ସିଏ ହେଇଯିବ ମୋର ହାଇବ୍ରିଡାଇଜେସନ। ବୁଝା ପଡୁଛି ନା? ଡେଫିନେସନ କ'ଣ ଲେଖିବା ନା the transfer of pollen grain from anther to stigma of different plant of same species. Same species ରେ ପଲିନେସନ ହେଲେ ଜେନୋଗେମି, ଡିଫରେଣ୍ଟ ସ୍ପେସିସ୍ ରେ ପଲିନେସନ ହେଲେ ହାଇବ୍ରିଡାଇଜେସନ। ତ ଆଜି ଆମର ଏତିକି ଥିଲା। ତ ଟିକେ ସର୍ଟକଟ ପାଇ ଚାର୍ଟ ବନେଇଦେବା, ଯାହା ଦ୍ୱାରା କି ତମକୁ କ'ଣ ହବ ନା ପଢିବାରେ ଇଜି ହବ। ଏତିକି ତ ଥିଲା ତମର ନୋଟ୍ସ ୱାଇଜ, ଯୋଉଟା କି ଆମେ ନୋଟ୍ସ ବନେଇବା। ତ ଏବେ ଦେଖିବା ଆମେ ସର୍ଟକଟ କୋଉ ଟାଇପର ଆମେ ବନେଇଦେବା, ଯେମିତିରେ କି ଆମକୁ ଟାଇପ୍ସ ଗୁଡାକ ଇଜିଲି ମନେ ରହିଯିବ। ହେଲା, ଦେଖ ତ ଫାର୍ଷ୍ଟ ଲେଖିଦେବା ପଲିନେସନ, ହେଲେ ଇଜି ହବ ନା। ଫାର୍ଷ୍ଟ ଲେଖୁଛି ମୁଁ ପଲିନେସନ। ହେଲା, ବେସିକାଲି ପଲିନେସନ କୁ ଆମେ କେତେଟା ଟାଇପ୍ସ ନେଇଛେ? ଟୁ ଟାଇପ୍ସ ଲେଖିଦେବା ସେ ଦିଟା ନା। ଫାର୍ଷ୍ଟଟା ହଉଛି ମୋର ସେଲ୍ଫ ପଲିନେସନ, ହେଲା, ସେକେଣ୍ଡଟା ହଉଛି ମୋର cross pollination. Self pollination, cross pollination. ହେଲା, ପୁଣି ସେଲ୍ଫ ପଲିନେସନ ମୋର କେତେ ପ୍ରକାର ଥିଲା ନା ଟୁ ଟାଇପ୍ସ। କ'ଣ କ'ଣ ନା ଗୋଟେ ହଉଛି ମୋର ଅଟୋଗେମି, ଆଉ ଗୋଟେ ହଉଛି ମୋର ଗେଇଟନୋଗେମି। ଗେଇଟନୋଗେମି ବୁଝା ପଡ଼ିଲା? ପୁଣି ଅଟୋଗେମି ମୋର ଦୁଇ ପ୍ରକାର ଡିଭାଇଡ ହେଇଥିଲା, କ'ଣ କ'ଣ ନା ଗୋଟେ ହଉଛି ମୋର ହୋମୋଗେମି, ବା ଆମେ ଆଉ କ'ଣ ବୋଲି କହୁଥିଲେ ଚାସ୍ମୋଗେମି, ଚାସ୍ମୋଗେମି। ସେମିତି ଆଉ ଗୋଟେ ହଉଛି ମୋର କ୍ଲେଇଷ୍ଟୋଗେମି। କ'ଣ ଥିଲା? କ୍ଲେଇଷ୍ଟୋଗେମି। କ୍ଲିୟର ହେଲା? ସେମିତି କ୍ରସ୍ ପଲିନେସନକୁ ଆମେ କେତେ ପ୍ରକାର ଡିଭାଇଡ କରିଥିଲେ ନା ଟୁ ଟାଇପ୍ସ। କ'ଣ କ'ଣ ନା ଗୋଟେ ହଉଛି ମୋର ଜେନୋଗେମି, ଆଉ ଗୋଟେ ହଉଛି ମୋର ହାଇବ୍ରିଡାଇଜେସନ। ହାଇବ୍ରିଡାଇଜେସନ। ତ ଏତିକି ଥିଲା ମୋର ଟାଇପ୍ସ ଅଫ ପଲିନେସନ। ବୁଝା ପଡ଼ିଲା ପିଲେ? ଏତିକି ଦେଖ, ନୋଟ୍ କର, ଆଉ thank you all of you. ଚ୍ୟାନେଲକୁ ସବସ୍କ୍ରାଇବ କରିବ।